ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବାତ ରୋଗର ଏକ ଅଂଶ, ଯାହାକି ଅଣ୍ଟା ଧରା। ଅଣ୍ଟା ଧରା ବାବଦରେ ଆମେ ଜାଣିବା। ତେଣୁ ଏସବୁ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ବାତ ରୋଗର ଅଣ୍ଟା ଧରା ବିଷୟରେ ଘରୋଇ ଚିକିତ୍ସା କଣ ସବୁ ଅଛି, ତାରି ବାବଦରେ ଜାଣିବା। ଅନେକ ଲୋକଙ୍କର ଦେଖାଯାଏ କଟିଶୂଳ ବା ଅଣ୍ଟା ଧରା। ସେମାନେ ତାଙ୍କର ଯଦି ଅଣ୍ଟା ଧରିଥାଏ, ତାହେଲେ ସେ ନାରୁଗୁଣ୍ଡି ବାଡ଼ି ଧାରଣ କରି ପଥ ଚାଲନ୍ତି। ତେଣୁ ଏଥିପାଇଁ ଆମେ କଣ ଘରୋଇ ଚିକିତ୍ସା କରିପାରିବା? ବାତ ରୋଗ ରୁକ୍ଷ, ଶୀତଳ, ଲଘୁ, ଅପରିମିତ ଦ୍ରବ୍ୟ ଭୋଜନ, ଅତି ମୈଥୁନ, ଅଧିକ ରାତ୍ରି ଜାଗରଣ, ଅତି ବମନ ଓ ବିରେଚନାଦି କ୍ରିୟା, ଅତିଶୟ ରକ୍ତସ୍ରାବ, ରୋଗାଦି ହେତୁଜ ଧାତୁକ୍ଷୟ, ଶୋକ, ଚିନ୍ତା, ଅତିରିକ୍ତ ବ୍ୟାୟାମ ଓ ପଥ ପର୍ଯ୍ୟଟନ, ଉପବାସ, ଆଘାତ, ମଳମୂତ୍ରାଦିର ବେଗଧାରଣ, ବେଗଗାମୀ ଯାନରୁ ପତନ ଓ ଅନିୟମିତ ଆହାର ବିହାର ଆଦି କାରଣରୁ ବାତବ୍ୟାଧି ଉତ୍ପନ୍ନ ହୋଇଥାଏ। ବାୟୁ ବିକାର ସଂଖ୍ୟାତୀତ ତା ମଧ୍ୟସ୍ଥ 80 ପ୍ରକାର ମାତ୍ର ଶାସ୍ତ୍ରରେ ଲେଖା ଅଛି। ଅନ୍ୟଗୁଡ଼ିକର ନାମାଦି ଲେଖା ନଥିଲେ ମଧ୍ୟ ବିରେଚନା କରି ବାୟୁନାଶକ ଔଷଧ ପ୍ରୟୋଗ କରି ଆରୋଗ୍ୟ କରିବାକୁ ହେବ। ତାହେଲେ ମୁଁ ତ ଏ ବିଷୟରେ ଆପଣଙ୍କୁ ମଧ୍ୟ ଆଗରୁ ତ ବାତବ୍ୟାଧି ବିଷୟରେ କହିଥିଲି, ତେଣୁ ଆଜି ଅଣ୍ଟାଧରା ବିଷୟରେ କହୁଛି। ଅଣ୍ଟାଧରାର ଆମେ ଘରୋଇ ପରିମାଣର ଗଙ୍ଗଶିଉଳି ପତ୍ର ରସ ସହିତ 15ଟି ଗୋଲମରିଚ ଗୁଣ୍ଡ ମିଶାଇ ପ୍ରତ୍ୟହ ଖାଲି ପେଟରେ ସକାଳୁ ସେବନ କରିବେ। 7 ଦିନ କରନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗିଲ ଅଗିକୁ ରାଇ ବେସରରେ ଗୋଳି ପୋଡ଼ପିଠା କରି ଖାଇଲେ ଅଣ୍ଟାଧରା ଭଲ ହୋଇଥାଏ। ଉଷୁନା ଖୁଦ ଓ ପ୍ରସାରଣୀ ପତ୍ରକୁ କଞ୍ଚା ଦୁଧରେ ଯାଉ କରି ଖାଇଲେ ଅଣ୍ଟାଧରା ଭଲ ହୋଇଥାଏ। ଦଶମୂଳ କ୍ୱାଥ ବା ଶୁଣ୍ଠି କ୍ୱାଥରେ ଜଡ଼ା ତେଲ 1 ତୋଳା ପାନ କଲେ ସକଳ ପ୍ରକାର କଟିଶୂଳ ଶାନ୍ତ ହୋଇଥାଏ। ଭଲ ହେବା ପର୍ଯ୍ୟନ୍ତ। ଦଶମୂଳ କଣ ବା 10ଟି ବୃକ୍ଷର ମୂଳ କଣ, ମୁଁ ଆପଣଙ୍କୁ ଜଣାଉଛି। ବେଲ, ତାପରେ ଫଣଫଣା, ଯାହାକୁ ଆମେ ସୋଣାକମଲ୍ଲୀ ମଧ୍ୟ କହିଥାଏ, ଗମ୍ଭାରୀ, ପାଟଳି, ଅଗିବଥୁ, ଯାହାକୁ ଆମେ ଗନ୍ଧଣା ବୋଲି ମଧ୍ୟ କହିଥାଏ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଙ୍କରାନ୍ତି, ଲମ୍ବେକୁଡ଼ି, ଯୋଉଟାକୁ ବୃହତି ଡେଙ୍ଗା ଭେଜି ଗଛ, ଗୋଖରା। କଟିଶୂଳ ପାଇଁ ଆଉ ମଧ୍ୟ ଏକ ଉପାୟ, ଜଡ଼ା ମଞ୍ଜିର ଉପର ଚୋପା ଓ ଭିତର ଜିଭ ବାହାର କରି ତହିଁରୁ 13 ଗ୍ରାମ ଏବଂ ଶୁଣ୍ଠି ଚୂର୍ଣ୍ଣ 13 ଗ୍ରାମ ଏକାଠି କରି 16 ଗୁଣ ଦୁଧରେ ପାକ କରି ପାୟସ ପ୍ରସ୍ତୁତ କରିବ। ଏଥିରେ ଦରକାର ଅନୁସାରେ ଚିନି ମିଶାଇବ। ଏହି ପାୟସ କିଛି ଦିନ ଖାଇଲେ କଟିଶୂଳ ଏବଂ ଗୁଧ୍ରସୀ ବାତ ମଧ୍ୟ ଭଲ ହୋଇଥାଏ। ବାତ ପାଇଁ ସେକ ଚିକିତ୍ସା ବିଧି କଣ ଅଛି ଏବଂ ମାଲିସ ବିଧି କଣ ଅଛି, ଏଇ ଅଣ୍ଟାଧରା ପାଇଁ କଣ ଅଛି, ମୁଁ ତାରି ବାବଦରେ କହୁଛି। ଦୁଦୁରା, ଅରଖ, ବାସଙ୍ଗ, ନିର୍ଗୁଣ୍ଡି ପତ୍ରକୁ ଭାଜି କନା ବୁଜୁଳି କରି ତା ଭିତରେ ଉକ୍ତ ପତ୍ରମାନଙ୍କୁ ରଖିବ ଓ ଉକ୍ତ ବୁଜୁଳିରେ ପୀଡ଼ା ସ୍ଥାନରେ ଗରମ ସେକ ଦେବ। ତ ଏହାପରେ ଅରଖ ଚେରର ଛାଲି ବାଟି ସୋରିଷ ତେଲରେ ପାକ କରି ଆକ୍ରାନ୍ତ ସ୍ଥାନରେ ମାଲିସ କରିବ। ହଳଦୀ ଓ ନିର୍ଗୁଣ୍ଡି ପତ୍ର କଷା ଫିଟିକିରି ଉପଯୁକ୍ତ ମାତ୍ରାରେ ନେଇ ପାଣିରେ ଫୁଟାଇବ। ସେହି ପାଣିରେ ଖଣ୍ଡିଏ କନାକୁ ବୁଡ଼ାଇ ଗରମ ଅବସ୍ଥାରେ ପୀଡ଼ା ସ୍ଥାନରେ ସେକ ଦେବ। ଏଥିରେ ବାତ ବେଦନା, ଫୁଲା ଏସବୁ ଆଦି ଉପଶମ। ଆପଣମାନେ ତ ଆଜି ଜାଣିଲେ ଅଣ୍ଟା ଧରା ବା କଟିଶୂଳ ପାଇଁ ଘରୋଇ ଚିକିତ୍ସା ବିଧି କଣ ସବୁ ଅଛି। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଏବଂ ତତ୍ସହିତ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।